ତ ଆସନ୍ତୁ, ଆଜି ଆମେ ଶିଖିବା ପଟିଆଲା ପ୍ୟାଣ୍ଟର ସିଲେଇ। ତ ସାଇଡ଼୍ରେ ଯେଉଁ କଲି ଆମର କଟା ହେଇଥାଏ, ସେଇଟା ଆମର ମଝିରେ ଥୋଇକି ତା ଦୁଇ କର ସାଇଡ଼୍ରେ ଆଉ ଦୁଇଟା ଯେଉଁ କଲି ଲାଗେ, ତାକୁ ଏମିତି ସାଇଜ୍ କରି ଥୋଇବାକୁ ପଡ଼ିବ। ଉଲ୍ଟା ସିଧା କରି ରଖିବେ, ତାପରେ ତାକୁ ଜଏଣ୍ଟ କରିନେଇଯିବେ। ତ ଏହିପରି ଭାବରେ ଦୁଇଟାଙ୍କ ସାଇଡ଼କୁ ଆମକୁ ଜଏଣ୍ଟ କରିବାକୁ ପଡ଼ିବ। ମନେ ରଖନ୍ତୁ, ସାଇଡ଼୍ କଲି ଉପରେ ଆମର ଆଉ ଯେଉଁ ଦୁଇଟା କଲି ଆମର କ୍ରାସ୍ କରି କଟିଂ ହେଇଥାଏ, ସେଇଟାକୁ ପକାଇକି ଜଏଣ୍ଟ କରିବାକୁ ପଡ଼ିବ। ସାଇଡ଼୍ଟା ହେଉଛି ମେନ୍, ମହୁରି ହିସାବରେ କଟିଂ ହେଇଥାଏ ସାଇଡ଼୍। ତ ସାଇଡ଼୍ଟାକୁ ମଝିରେ ରଖାଯିବ, ଦୁଇ କର ସାଇଡ଼୍ରେ ଦୁଇଟା କଲି ଆମର ଜଏଣ୍ଟ କରାଯିବ। ହେଲା, ଯେମିତି ଆମର ସିମ୍ପଲ୍ ସାଲୱାରରେ ପିସ୍ କଟିଂ ହେଉଛି, ସେମିତି ଦୁଇଟା ପିସ୍ କଟିଂ ହେଇଥିବ। ଆଉ ସାଇଡ଼୍ ପାଇଁ ଆମର ସିଧା ମହୁରି ହିସାବରେ ଆମକୁ ତା'ର ଲମ୍ବା ଅନୁସାରେ କଟିଂ କରାହେଇଥିବ, 6 ଇଞ୍ଚ ମାଇନସ୍ କରାଯିବ। ତ ଏହିପରି ଭାବରେ ଆମର ଦୁଇଟା ପିସ୍କୁ ସିଲେଇ କରିନେଇଯିବା। ସେମ୍ ଫର୍ମୁଲା, ମଝିରେ ରହିବ ଆମର କଲି, ମାନେ ମେନ୍ ଯେଉଁ ସାଇଡ଼୍ କଲି। ଦେଖନ୍ତୁ, ଦେଖିପାରୁଥିବେ ଆପଣ, ଯେଉଁଟା ମହୁରି ଯେତିକି ଓସାର, ସେତିକି ଓସାର ଗୋଟେ ଡବଲ୍ କଲି ବନା ହେଇଛି କଟିଂ ହେଇକି। ତ ଏହିପରି ଭାବରେ ଦୁଇଟାଙ୍କର ଆମକୁ ସେମ୍ ଫର୍ମୁଲାରେ ଆମକୁ ସିଲେଇ କରିବାକୁ ପଡ଼ିବ, ସାଇଡ଼୍ ଜଏଣ୍ଟ କରିବାକୁ ପଡ଼ିବ। ଏ ଦୁଇଟାଙ୍କ ଜଏଣ୍ଟ ସରିଲା ପରେ ଆମେ ଯାଇକିଣି ସିଲେଇ କରିପାରିବା ନେକ୍ସଟ ତାର ଜଏଣ୍ଟ କରିକି। ଦେଖନ୍ତୁ, ଗୋଟେ କର ସାଇଡ଼୍ରେ ଏମିତି ଜଏଣ୍ଟ ଥାଏ, ତ ତାକୁ ଏମିତି କାଟିଦେବେ। କାଟିକି ତାପରେ ତାକୁ ଜଏଣ୍ଟ କରିବେ। ଯେମିତି ସେଟାରେ ଜଏଣ୍ଟ କରାଗଲା ସାଇଡ଼୍ରେ, ଏଟାରେ ସେମିତି ଜଏଣ୍ଟ କରାଯିବ। ତ ଏହିପରି ଭାବରେ ଆପଣମାନେ ଉଲ୍ଟା ସିଧା ଦେଖିକି ଦୁଇ କର ସାଇଡ଼୍କୁ ଜଏଣ୍ଟ କରିନେଇଯିବେ। ଏବେ ଆମର ସାଇଡ଼୍ ଜଏଣ୍ଟ ହେଇସାରିଲା ପରେ ଆମେ କ'ଣ କରିବା? ମାନେ ତଳ ଉପର ଆଉ ଗୋଟେ ପିସ୍ ଅପୋଜିଟ୍ ସାଇଡ଼୍, ଗୋଟେ ଗୋଡ଼ ଇଏ ଆଉ ଗୋଟେ ଗୋଡ଼କୁ ତା ଉପରେ ପକାଇକି ଆମର ଯେଉଁ ହାଇ ସିଲେଇ କରିବାକୁ ପଡ଼ିବ, ସିଟ୍ ଯେଉଁଟାକୁ ସିଟ୍ ବୋଲି କୁହାଯାଏ, ସେଇଟା ଦୁଇ କର ସାଇଡ଼୍ର ଏମିତି ବନ୍ଦ କର। ଯଦି ଆପଣମାନେ ସେଠି ମିଆନି ଲଗାଇବାକୁ ଚାହୁଁଛନ୍ତି ପ୍ୟାଚ୍ ପିସ୍, ତ ପ୍ୟାଚ୍ ପିସ୍ ଲଗାଇ ପାରିବେ, ନଚେତ୍ ସେମିତି ବି କଲେ ହେଇପାରିବ। କାରଣ ପଟିଆଲା ପ୍ୟାଚ୍ ବହୁତ ଲୁଜ୍ ହେଉଛି, ତ ଆମର ମିଆନି ଦରକାର ନାହିଁ। ତ ସେମିତି ଆମେ ସିଲେଇ କରିପାରିବା। ତ ଏହିପରି ଭାବରେ ଆପଣମାନେ ସିଲେଇ କରିପାରିବେ। ତ ଆଶା କରୁଛି ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖିବେ, ଯାହାଦ୍ୱାରା କି ନିଜ ଘରେ ରହିକି ପଟିଆଲା ପ୍ୟାଣ୍ଟର
ତ ଦେଖନ୍ତୁ, ଜଏଣ୍ଟ ହେଇଗଲା
ତ ଏହିପରି ଭାବରେ ଡବଲ କରିକି ଆମେ ପକେଇଦେଲେ, ସାଇଡ଼୍ରେ ଆମର ଏଇଟା କଲି ଲାଗିଲା। ଏତିକି ହେଉଛି, ଦେଖନ୍ତୁ, କୋଉଟା ହେଉଛି ସାଇଡ୍ ପ୍ୟାନେଲ ଆଉ ସାଇଡ୍ ମାନେ ଏକ୍ସଟ୍ରା କଲି କୋଉଟା ଲଗା ବୁଝିପାରୁଥିବେ ଏଇଠୁ କୋଉଟା କୋଉଥିରେ ଜଏଣ୍ଟ କରାଯାଉଛି।
ଏଇ ଯେଉଁ ପଟିଟା ଆମର ବନା ହେଇଥିଲା ମହୁରି ପାଇଁ, ସେତିକିର ଏଇ ସାଇଡ଼୍ରେ ଲାଗିଲା। ଏଇଟା ହେଉଛି ତାର କଲି ଲାଗିଗଲା। ଏ ତାର ମଝି ପଏଣ୍ଟ। ଏଠି ଆମର ବେଲ୍ଟ ଲାଗିବ ଉପରକୁ।
ବୁଝିପାରିଲେ? ତ ଇଏ ହେଲା ମଝି ସେଣ୍ଟର, ସାଇଡ୍ ଆମର ସାଇଡ଼୍ରେ ଆମର 7 14 ଇଞ୍ଚର ଗୋଟେ କଲି ଲାଗିଛି।
ଏକର ସାଇଡ୍ ମଧ୍ୟ ସେମ୍ ଆମକୁ ଲଗେଇବାକୁ ପଡ଼ିଲା। ତ ଦେଖିପାରୁଥିବେ, ଏପରି ଭାବରେ କେତେ ବଡ଼ ଭାବରେ ଢିଲା ପ୍ୟାଣ୍ଟ ହେଉଛି।
ତ ଆପରେ ଆମେ ବେଲ୍ଟ ରେଡି କରିକିଣି ଜଏଣ୍ଟ କରିବା।
ଚାଲନ୍ତୁ ଏବେ ଆମେ ତାର ସମ୍ପୂର୍ଣ୍ଣ ସିଲେଇ କରିବା।
ତ ଏଇଟା ହେଉଛି ମେନ୍ ଜିନିଷ।
ପ୍ରଥମେ ଆମେ ମହୁରି ସିଲେଇ କରିବା।
ମହୁରି ବି ଆମକୁ ସିଲେଇ କରିବାକୁ ପଡ଼ିବ।
ମହୁରିରେ କେତେ ଇଞ୍ଚ ଦେବା ଆମେ ବେଲ୍ଟ ପାଇଁ ଯୋଉ ଆମର ଗୋଟେ ପଟି ଲଗେଇବାକୁ ପଡ଼ିବ।
ତ ମହୁରି କେମିତି ସିଲେଇ କରିବା ଦେଖନ୍ତୁ।
ସେ ପଟିଟି ଚାଲନ୍ତୁ କେମିତି ଲଗାଯାଏ ଦେଖିବା।
ଆମର ହେଉଛି ମାନେ ଲେନ୍ଥ ଲମ୍ବା କେତେ ଅଛି, ସେଥିରୁ ଯେତିକି ଉପର ଅଣ୍ଟା ପଟି ଲାଗିବ, ତାକୁ ମାଇନସ୍ କଲା ପରେ ଆମକୁ ସେତିକିରେ ମାର୍କିଂ କରିବାକୁ ପଡ଼ିବ।
ତ ବର୍ତ୍ତମାନ ଆମେ ଲେନ୍ଥକୁ ମାପିଦେବା। ଉପରେ ଯେତିକି ଆମର ପଟି ପିସ୍ ଦରକାର, ବେଲ୍ଟ ପଟି ସେତିକିକୁ ମାଇନସ୍ କରି ଆଉ ଯାହା ହେଲା ମହୁରି ଆମକୁ ବନେଇବାକୁ ପଡ଼ିବ।
ତାପରକୁ ତଳକୁ ଯାହା ବଳିବ, ସେଟା ଆମର ମହୁରି ବୋଲି କାରଣ ଆମେ ମହୁରି ପାଇଁ ପଟି କଟିଂ କଲାବେଳେ 2 ଇଞ୍ଚ ଏକ୍ସଟ୍ରା ରଖିକିଣି କଟିଂ କରିଥାଉ।
ତ ଲମ୍ବା ଅଛି ଆମର 38। ତ 38 ହେଲେ ଆମେ ଉପରକୁ 6 ଇଞ୍ଚର ମାଇନସ୍ କରିଦେବା ବେଲ୍ଟ ପଟି ପାଇଁ।
ତ ମୁଁ ଏଠୁ ଉପର ମୁଣ୍ଡରୁ ଅଣ୍ଟା ପଟି ପାଇଁ 6 ଇଞ୍ଚ 7 ଇଞ୍ଚର ମାଇନସ୍ କରିଦେଉଛି।
ଏଠି ଆମର 38 ଯୋଉଠି ହେବ, ସେଇଠୁ ଆମର ମୋଡ଼ାଯିବ।
ତାପରେ ଆମର ଯେତିକି ଲମ୍ବା ରହିବା ରଖିବା, ତାପରେ ଏକ୍ସଟ୍ରାକୁ ଆମେ ମହୁରି ଭାବରେ ମୋଡ଼ିକିଣି ବନେଇବା।
ବେଲ୍ଟ ପଟି ଏଇଟା ଲାଗିବ।
ଏମିତି କରିବା ଦ୍ୱାରା କ'ଣ ଲେନ୍ଥଟା ବରାବର ଆମେ ଯଦି ତଳ ଆଡ଼ୁ ସେମିତି ମୋଡ଼ିଦେବା, ଛୋଟ ବଡ଼ ହେଇଯିବ।
ତ ଏତିକି ଆମର ମାର୍କିଂ ହେଇଗଲା। ଏଇ ସାଇଡ଼ରେ ଆମକୁ ଲଗେଇବାକୁ ପଡ଼ିବ।
ତେଣୁ ଉପର ଆଡ଼ୁ ମାପିକିଣି ଆମେ ଏକ୍ସଟ୍ରା ଯାହା ବଞ୍ଚିଲା, ତାକୁ ଆମେ ଗାର ପକେଇକିଣି ମହୁରି ପାଇଁ ପଟି ପକେଇକିଣି ବନେଇବା।
ମାର୍କ କରିଦେବେ।
ଦେଖନ୍ତୁ, ଏଇ ଯେଉଁ ବେଲ୍ଟ ପଟି ଭଳିଆ ଗୋଟେ ମୁଁ ଅଣ୍ଟାରେ ଦିଅନ୍ତି ଆମର ଜେଣ୍ଟସ୍ ପ୍ୟାଣ୍ଟରେ ଗୋଡ଼ ମହୁରିରେ ଦେବା ପାଇଁ ତାକୁ ୟୁଜ୍ ମୁଁ କରୁଛି।
ଏମିତି ନ କଲେ ଲମ୍ବା ବେଶୀ ହେଇଯିବ, ତ ଆପଣମାନଙ୍କର ଅସୁବିଧା ହେବ। ଏମିତି ଖୋଲିଦେବେ, ଉଲ୍ଟା ସାଇଡ଼ରେ ଏଇ ବେଲ୍ଟ ପଟି ଟିକେ ଲଗେଇବେ।
ତ ଆପଣମାନେ ଏପରି ପଟି ଆଣିକିଣି ୟୁଜ୍ କଲେ ମୋଟା ରହିବ, ଭଲ ଷ୍ଟ୍ରଙ୍ଗ ହେବ।
ହେଲା, ଆମର ଦରକାର, ତ ଏତିକି ହେଲେ ଆମକୁ ଆକୁ
ତ ଯେତିକି ମହୁରି ଆମର କଟା ହେଇଛି, ସେତିକି ଅନୁସାରେ ଆମେ ତାକୁ କାଟିକିଣି ତାକୁ ମୋଡ଼ିକି ସିଲେଇ କରିବା।
କାଟିଦେବାକୁ ପଡ଼ିବ ଏକ୍ସଟ୍ରା।
ଦେଖନ୍ତୁ, ମୁଁ ଏମିତି ତାକୁ କାଟିଦେଲି।
ଏମିତି ସମାନ ଭାବରେ ରଖିବେ ଯୋଉଠି ଲେନ୍ଥ ଅଛି, ତାପରେ ଏଇ କପଡ଼ାଟାକୁ ଏମିତି ମୋଡ଼ି ଆଣିବେ।
କାଟିକି ଯୋଉଠୁ ଆମର ଫାଇନାଲ ରହିବ, ସେତିକିରେ ପଟିଟାକୁ ପିସ୍ ରଖିକି ଏମିତି କପଡ଼ାଟାକୁ ଦୁଇ ଭାଗ କରିଦେଉଛି।
ମୋଡ଼ି ଆଣି ସାରିଲା ପରେ ତା ଦେହରେ ଆଉ ଥରେ ଏମିତି ମୋଡ଼ିଦେବେ।
ଯେମିତିକି ସେ ପଟି ଉପରେ ଚଢ଼ିକି ରହିବ।
ଯେତିକି ଆମର ସେ ପଟି ପିସ୍ଟି ଅଛି, ବେଲ୍ଟ ପଟିଟି, ସେଇ ପଟି ଅନୁସାରେ ଆମେ ଏମିତି ତାକୁ ମୋଡ଼ିକିଣି ଏଇଠୁ ସିଲେଇ କରିବା।
ବାସ୍, ଆମେ ଏକାଥରକେ ଫାଇନାଲ ସିଲେଇ ଗୋଟେ ପକେଇଦେବା। ତ ଇଏ ହେଉଛି ମହୁରି ସିଲେଇ କରିବାର ସହଜ ଉପାୟ। ତ ଆପଣମାନେ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଚ୍ୟାନେଲକୁ ଯଦି ମୋର ନୂଆ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଅପଲୋଡ଼ିଂ ହେଉଥିବା ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ ଏବଂ ଶିଖିପାରିବେ।
ତ ଆରାମସେ ଆପଣମାନେ ଏପରି ଦେଖିକିଣି ଶିଖିକି ବନେଇ ପାରିବେ ନିଜ ଘରେ।
ତ ଏହିପରି ଭାବରେ ଆମେ ଦୁଇଟା ଆଙ୍କର ମହୁରି ସିଲେଇ କରିନେଇଯିବା। ଆପଣମାନଙ୍କର ଡିଜାଇନ୍ ଅନୁସାରେ ଚାହିଁଲେ ବି ଡିଜାଇନ୍ କରିପାରିବେ। ତ ଆମେ ଦୁଇ ଦୁଇଟା ସିଲେଇ ପକାଇ ନେଇଯିବା ମୋଟା ଷ୍ଟ୍ରଙ୍ଗ ରହିବା ପାଇଁ। ତ ଏହିପରି ଭାବରେ ଦୁଇଟା ଆଙ୍କର ମହୁରି ସିଲେଇ କରିସାରିଲା ପରେ ଆମେ ତାର ମାନେ ତଳ ସାଇଡ଼୍ ସିଲେଇ କରିବା।
ତ ମହୁରି ସରିଗଲା, ସିଲେଇ। ଆମେ ଏବେ ସାଇଡ଼୍ ଜଏଣ୍ଟ କରିବା।
ତ ଦେଖନ୍ତୁ, ଆମେ ଦୁଇଟାଙ୍କ ଗୋଡ଼କୁ ସମାନ କରି ରଖିଦେବା, ମହୁରି କି ମହୁରି, ଆଉ ତାର ହାଇ ଯେଉଁ ଆମର ସିଟ୍ କି ସିଟ୍ ଧରିଦେବା, ମଝି ସେଣ୍ଟର ଡିଭାଇଡ଼ କରିକିଣି ମହୁରି ଆମର ଯେତିକି ଅଛି, ଆପଣମାନଙ୍କର ଯେତିକି ମହୁରି ଦରକାର ସେତିକି ମାର୍କିଂ କରିନେବେ। ସେଇଠୁ ଆମର ସିଲେଇ ଆରମ୍ଭ କରିବା।
ମହୁରି ଆମର ଅଛି କେତେ?
ତ ଏଥିରେ ମହୁରି ଆମର 13 ଥିଲା, ତ ମୁଁ 6.5 ମାର୍କିଂ କରିକି ମହୁରି ସାଇଡ଼୍ ସିଲେଇ କରିନେଉଛି।
13 ଅଛି। 13 ହେଲେ ସାଢ଼େ ଛଅରେ ଏମିତି ମାର୍କିଂ କରିନେବେ। ମାର୍କିଂ କରିକି ଏଇଠୁ ସିଲେଇ ଆରମ୍ଭ କରିନେବେ।
ତ ଏହିପରି ଭାବରେ ଆପଣମାନେ ସାଇଡ଼ରୁ ସାଇଡ଼୍ ସିଲେଇ କରିନେଇଯିବେ। ଗୋଟେ ଗୋଟେ ଇଞ୍ଚ ହିସାବରେ ଛାଡ଼ିକିଣି ସିଲେଇ କରିନେଇଯିବେ। ଦୁଇ କର ଯାଙ୍କର ମହୁରି ଯେତିକି ମାର୍କିଂ ତାକୁ ସିଲେଇ କରିନେଇଯିବେ।
ତ ଏବେ ଆମର ସାଇଡ଼୍ ସିଲେଇ ହେଇଗଲା, କଲି ବି ଲାଗିଛି, ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ। ମହୁରି ଯେତିକି ଆମର ସେତିକି ରହିବ, ଗୋଟେ ଡବଲ କପଡ଼ା ଭାଙ୍ଗ ହେଇକିଣି କଲି, ସେଇଟା ହେଉଛି ପଟିଆଲା ପ୍ୟାଣ୍ଟ।
ଯେଉଁ ବେଲ୍ଟ ଆମର କଟା ହେଇଛି ମାର୍କିଂ ଆମେ ବେଲ୍ଟ ଆମର ଦରକାର କେତେ, ସେତିକି ଆଗେ ମାପିବାକୁ ପଡ଼ିବ। ତ 44 ସାଇଜ୍ ଯେହେତୁ
ତ ଏବେ ଆମର ବେଲ୍ଟ ପଟି ରେଡ଼ି କରିବା, ଯେଉଁଟା ଅଣ୍ଟା ପଟିରେ ଲାଗେ, ଅଣ୍ଟାରେ ଲାଗେ ଆମର।
21 ଦୁଲେ 42 ଆମକୁ 44 ଦରକାର।
ଜଙ୍ଘଠାରୁ ଉପରକୁ ଅଣ୍ଟା ପଟି ବେଲ୍ଟ ପଟି ବୋଲି କୁହାଯାଏ।
ସାଇଡ଼୍ରେ ଆମକୁ କଲି ଆଟାଚ୍ କରିବାକୁ ପଡ଼ିବ।
ତ ଆମକୁ ଯେତିକି ଚଉଡ଼ା ଥିବ, ସେତିକି ଅନୁସାରେ ରେଡ଼ି କରିବାକୁ ପଡ଼ିବ। ଯଦି ସର୍ଟ ପଡ଼ିବ, ସେଥିରେ ଆପଣ କପଡ଼ା ଜଏଣ୍ଟ କରିକିଣି ବି ବନେଇ ପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ସେମ୍ କପଡ଼ା ଦେବେ, ଅଲଗା କିଛି କପଡ଼ା ଦେବେ ନାହିଁ। ମନେ ରଖନ୍ତୁ, ଆମର ବେଲ୍ଟ ପଟି ନିହାତି ଯଦି ଆମର 6 ଇଞ୍ଚରେ ରଖାହେଉଥିବ, ତାହେଲେ 2 ଇଞ୍ଚ ଏକ୍ସଟ୍ରା ରଖାହେବ, 8 ଇଞ୍ଚରେ କରାଯିବ। ତ 8-9 ଇଞ୍ଚ ଏମିତି ରଖିକିଣି ମୋଡ଼ିବା ପାଇଁ ରଖିବାକୁ ପଡ଼ିବ, କାରଣ ଡୋରି ପଶିବ। ସେ ଅନୁସାରେ ମୋଡ଼ିବା ପାଇଁ ଏକ୍ସଟ୍ରା ରଖି ଚଉଡ଼ାଟା ଆମକୁ 8-9 ଇଞ୍ଚ ଭିତରେ ରଖିବାକୁ ପଡ଼ିବ। ଲମ୍ବା ଆମର ହିପ୍ ଅନୁସାରେ, ହିପ୍ ଯେତିକି ଥିବ ସେତିକି ରଖିବା। ତ ଏଥିରେ 44 ସାଇଜ୍ର ଥିଲା, ତ ମୁଁ ସେ ଅନୁସାରେ ହିପ୍କି ରଖିଦେଉଛି, ଏକ୍ସଟ୍ରା 1 ଇଞ୍ଚ ରଖିଦେଉଛି। ସିଲେଇ କଲା ପରେ 44 ସାଇଜ୍ ରହିଯିବ। ତାପରେ ଆମର ଯେତିକି ଦରକାର ଅଣ୍ଟା ପଟିଟା, ସେ ବେଲ୍ଟ ପଟିଟା ଆମକୁ ସେତିକି ରଖିକିଣି ମୋଡ଼ି ଦେବାକୁ ପଡ଼ିବ ଆଉ ଏକ୍ସଟ୍ରା କପଡ଼ାକୁ ଡୋରି ପୁରିବା ପାଇଁ। ତ ଏହିପରି ଭାବରେ ଆମର ବେଲ୍ଟ ପଟିଟିକୁ ରେଡ଼ି କରି ନେଇଯିବା। ତ ଆପଣମାନେ ଚାହିଁଲେ ଏଠି ଇଲାଷ୍ଟିକ୍ ଲଗାଇ ପାରିବେ, ଡୋରି ବି ପୁରାଇ ପାରିବେ। ତାପରେ ସାଇଡ଼୍ ଜଏଣ୍ଟ କରି ନେଇଯିବା। ଏପରି ସାଇଡ଼୍ ଜଏଣ୍ଟ କରିଦେଇକିଣି ଆମେ ଏବେ ସେ ଆର ମଝି ସେଣ୍ଟର ଡିଭାଇଡ଼ କରି ନେଇଯିବା। ଆଗ ପଛ ଏକ୍ସଟ୍ରା କପଡ଼ା ଯଦି ଆମକୁ ଦେଢ଼ିଆ ମେଢ଼ିଆ ଥିବ, ତାକୁ କାଟି ସାଇଜ୍ କରିଦେବେ। ତ ଏପରି ଭାବରେ ମଝି ସେଣ୍ଟର ମାର୍କିଂ କରିନେବେ ଏକର ସେକର। ତାପରେ ଏ ପିସ୍ଟାକୁ ଆମର ସେମିତି ମଝିଆ ମଝି ରଖିକି ୟାର ମଝି ତାର ମଝିକି ରଖିବାକୁ ପଡ଼ିବ, କାରଣ ଏଥିରେ ହେଉଛି ମେନ୍ ଜିନିଷ, ଏଇ ମଝିକି ଆଗେ ପିନ୍ ମାରିଦେବେ, ନହେଲେ ସିଲେଇ ଟିକେ ଟିକେ ପକେଇ ନେଇକି ଅଟକେଇ ଦେବେ ତାକୁ ଜଏଣ୍ଟ କଲା ଭଳିଆ।
ତ ଏବେ ଆମେ ୟାର ସେଣ୍ଟର ଡିଭାଇଡ଼ କରିକି ତାକୁ ଲଗେଇବା। ତ ଇଏ ହେଉଛି ମାର୍କ ଦିଆହେଇଛି, ଇଏ ବି ସେଣ୍ଟର, ଇଏ ବି ସେଣ୍ଟର।
ତ ଦେଖନ୍ତୁ ମୁଁ କେମିତି କରୁଛି, ଆପଣମାନେ ସେମିତି କରନ୍ତୁ।
ତ ଯେଉଁ ପଟ ହେଲେ ଆଗ ପଟ ଏମିତି ରଖିବେ ଏକର ସାଇଡ଼୍ରେ, ଏମିତି ଗୋଟେରେ ଆକୁ ଜଏଣ୍ଟ କରିବେ, ହେଲା, ଆଉ ଗୋଟେ ଏପଟେ ଆମର ମନେ ରହିଲା?
ତ ଦି କର ସାଇଡ଼୍ରେ ଦୁଇଟାଙ୍କ ମଝିକୁ ଜଏଣ୍ଟ କରିନେଇଯିବେ।
ତ ଏବେ ଫାଷ୍ଟ ଆମେ ଚାଲନ୍ତୁ ଏଠି ଜଏଣ୍ଟ କରିନେବା।
ତ ଏପରି ଜଏଣ୍ଟ କରିସାରିଲା ପରେ ଆମେ ଏବେ ତାକୁ କୁଞ୍ଚ ପକାଇବା।
ତାପରେ ଆମର ଏକର ସାଇଡ଼୍ରେ ଯେଉଁ ମାର୍କଟା ହେଇଛି, ୟାର ମଝିରେ ଜଏଣ୍ଟ କରିଦେବା।
ତ କୁଞ୍ଚ ପକାଇବାଟା ହେଉଛି ମୁଖ୍ୟ।
କରିବା ଦ୍ୱାରା ମଝି ସେଣ୍ଟରଟା ଆମର ପରଫେକ୍ଟ ରହିଯିବ।
ସେଇଟା ଯଦି ଆପଣମାନେ ଶିଖିଗଲେ, ଏଥିରେ ପଟିଆଲା ପ୍ୟାଣ୍ଟର କୁଞ୍ଚଟା ଠିକ୍ ବରାବର ଆସିବ।
ଏପଟ ସେପଟ
ତ ଏମିତି ଆମକୁ ଆଗ ପଛକୁ ଜଏଣ୍ଟ କରିନେଇଯିବା। ଜଏଣ୍ଟ କରିସାରିଲା ପରେ ଆମେ ଆଗ ସାଇଡ଼ରୁ ଆମେ ବେଲ୍ଟ ପଟି ଯେଉଁଟା ଲାଗିଛି, ସେଇଟା ତଳ ପଟକୁ ରଖିବା, ବଡି ପିସ୍କୁ ଉପରକୁ ରଖିବା।
ଏପରି ଭାବରେ ଜଏଣ୍ଟ କରିସାରିଲା ପରେ ଆମେ କ'ଣ କରିବା?
ରଖିକି ଆମେ କୁଞ୍ଚ ଦେବା ଆରମ୍ଭ କରିବା।
ଆମର ବେଲ୍ଟ ପଟି ରହିବ ତଳେ, ଇଏ ପିସ୍ ଆମର ଅଧିକ ଯେଉଁ ଅଛି ସେ ଉପରେ ରହିବ। ଆକୁ ମନେ ରଖନ୍ତୁ, କୁଞ୍ଚ ଦେଲାବେଳେ ଏଇ ସିଷ୍ଟମରେ ରଖିବ। ତଳେ ବେଲ୍ଟ ପଟି ରହିବ, ଉପରେ ଆମର ପୁରା ପିସ୍ ରହିବ, ଲମ୍ବା ପିସ୍ଟା ହେଲା। ତ ଏମିତି ଏଇ ମୁଣ୍ଡରୁ ଆମେ ଆରମ୍ଭ କରିବା, ଯେଉଁ ପଟ ଫାଷ୍ଟ ଅଛି ଓପନ୍।
ଦେଖନ୍ତୁ, ଏଇଟା ହେଉଛି ମେନ୍ ଆମର ଯେଉଁ ଫାଷ୍ଟ ଆଗ ପଟକୁ ରହିବ, ସେଇ ପଟରୁ ଆମେ କୁଞ୍ଚ ଦେବା ଆରମ୍ଭ କରିବା।
ଆରମ୍ଭ କରିବା। ଆରମ୍ଭ କରିବା, ଆରମ୍ଭ କରିବା।
ତ ମିନିମମ୍ 4 ଆଙ୍ଗୁଳି ଭଳିଆ ଆଗକୁ ଛାଡ଼ି ଦେଇକି ସେଠୁ କୁଞ୍ଚ ଏମିତି ପ୍ଲେଟ୍ ଦେବେ।
ଆଗକୁ ଏତିକି ବାଟ ଆଣିକି ଆମେ ଏମିତି ପ୍ଲେଟ୍
ହେଲା, 1 ଇଞ୍ଚ ହିସାବରେ ମୋଡ଼ିକି ଆମକୁ ପ୍ଲେଟ୍ ଦେବାକୁ ପଡ଼ିଥାଏ। ତ ମନେ ରଖନ୍ତୁ, ଆଗ ସାଇଡ଼ରୁ ଆଗେ ଆରମ୍ଭ କରିବେ କୁଞ୍ଚ ଦେବା।
ଏମିତି ପ୍ଲେଟ୍ ଦେଇଯିବେ।
ଏମିତି କରିକି ଗୋଟେ ଗୋଟେ ଇଞ୍ଚରେ ସମ୍ପୂର୍ଣ୍ଣ ଚାରିପଟ ବ୍ୟାକ୍ ସାଇଡ଼୍ ପର୍ଯ୍ୟନ୍ତ କୁଞ୍ଚ ଦେଇଦେବେ।
ସମ୍ପୂର୍ଣ୍ଣ ଯେତିକି ଅଛି ସେତିକି କପଡ଼ାକୁ ସମ୍ପୂର୍ଣ୍ଣ ପ୍ଲେଟ୍ ଦେଇଦେବେ। ଇଞ୍ଚ ଭିତରେ ଆମର ପ୍ଲେଟ୍ ଦେଇଦେବେ।
ତ ଏହିପରି ସବୁ ଯାକର କୁଞ୍ଚ ଦେଇଦେବାକୁ ପଡ଼ିବ। ବ୍ୟାକ୍ ସାଇଡ଼୍ ଯେତେବେଳେ ହେବ, ସେଇଠୁ ବନ୍ଦ କରିକି ପୁଣି ଉଲ୍ଟା ସାଇଡ଼କୁ ଆମକୁ କୁଞ୍ଚ ଦେବାକୁ ପଡ଼ିବ। ଏଇଠି ହେଉଛି ମେନ୍ ଜିନିଷ। ଗୋଟିଏ ସାଇଡ଼କି ସବୁ ଯାକ କୁଞ୍ଚ ଯିବନି, ପଛ ପଟକୁ ହେଲା ମାନେ ପୁଣି ସେଇଠୁ କୁଞ୍ଚର ପଲଟେ ଯିବ। ତ କେମିତି କ'ଣ କରାହେଉଛି ଦେଖନ୍ତୁ। ତ ଏଇଠି ହେଲା ଆମର ପଛ।
ବ୍ୟାକ୍ ସାଇଡ୍ ହେଇଗଲା।
ଯେତେବେଳେ ଗୋଟେ ପଟରୁ ଆସିଗଲା ପଛ ପର୍ଯ୍ୟନ୍ତ, ସେଇ ପଛରୁ କୁଞ୍ଚଟା ଧର ଆମେ ଏକରକୁ ଦେଉଥିଲେ, ପୁଣି ସେପଟକୁ ଦେବା।
ତ ମନେ ରଖନ୍ତୁ, ଯେତେବେଳେ ଆମର ଫ୍ରଣ୍ଟରୁ ବ୍ୟାକ୍ ସାଇଡ୍କି ଆସିଯିବ, ଆମେ ସେତେବେଳେ କ'ଣ କରିବା? ଏ ପ୍ଲେଟ୍ଟା ଏମିତି ଦିଆହେଇଥିଲା, ତ ଏମିତି ରିଟର୍ନ ଦେବାକୁ ପଡ଼ିବ।
ବୁଝୁଛନ୍ତି? ଏକରୁ ଦିଆହେଉଥିଲା, ଏକରକୁ ଆମେ ପୁଣି ନଉଟେଇବା। ଏଇଟା ହେଉଛି ତାର କୁଞ୍ଚ ଦେବାର ଟ୍ରିକ୍।
ଏମିତି ଦେବେ। ହେଲା, ଏକରକୁ ଦେବେ, ଗୋଟେ ସେକରକୁ ଯିବ, ଗୋଟେ ଏକରକୁ ଏପରି ଭାବରେ ଆମର ପ୍ଲେଟ୍ ଦେବା।
ତ ଗୋଟେ ଏପଟକୁ ରହିଲା କୁଞ୍ଚ, ଆଉ ଗୋଟେ ସେପଟକୁ ରହିବ କୁଞ୍ଚ, ଯାହାଦ୍ୱାରା କି ଆମର ଅପୋଜିଟ୍ ଅପୋଜିଟ୍ ଠିକ୍ ରହିବ କୁଞ୍ଚ ଦେଲାବେଳେ। ତ ଏହିପରି ଭାବରେ ସମ୍ପୂର୍ଣ୍ଣ କୁଞ୍ଚ ଦେଇକିଣି ଗୋଟେ ଗୋଟେ ହିସାବରେ ଆପଣ ସମ୍ପୂର୍ଣ୍ଣ କରିପାରିବେ କୁଞ୍ଚ ଦେବାଟି।
ଏବେ ଆମେ ସମ୍ପୂର୍ଣ୍ଣ ସେମିତି ପ୍ଲେଟ୍ ଦେଇଯିବା।
ତ ଭିଡ଼ିଓ ଟିକେ ମୁଁ ସ୍ପିଡ଼ କରୁଛି, ଆପଣମାନଙ୍କୁ କମ୍ ସମୟ ଭିତରେ ଯେମିତି ଦେଖାଇ ପାରିବି। ତ ସେଥିପାଇଁ ଯଦି ଆପଣମାନେ ବୁଝି ନ ପାରୁଥିବେ, ମୋତେ କମେଣ୍ଟ ଲେଖି ଜଣାନ୍ତୁ। କାରଣ ଯଦି ମୁଁ ସବୁ ଗୋଟି ଗୋଟି କରିକି ଦେଖେଇବି, ବହୁତ ସମୟ ହେଇଯିବ। ଏତେ ସମୟ ଆପଣମାନେ ଦେଖିବାକୁ ବିରକ୍ତ ଲାଗିବେ। ସେଥିପାଇଁ ଟିକେ ମୁଁ ସର୍ଟରେ ବନେଇ ଦେଉଛି। ତ ଆଡ଼ଜଷ୍ଟମେଣ୍ଟ କରିକି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ତ ଏବେ ଆମର ସମ୍ପୂର୍ଣ୍ଣ କୁଞ୍ଚ ଦେବା ସିଲେଇ ହେଇଗଲା।
ଦେଖନ୍ତୁ, ସମ୍ପୂର୍ଣ୍ଣ କେତେ କୁଞ୍ଚ ହେଇଗଲା।
ତାକୁ ନୋଟାଇକି ଦେଖିନେବା କେମିତି କ'ଣ ହେଇଛି।
ଦେଖିପାରୁଥିବେ।
ଦେଖିବା ଚାଲନ୍ତୁ।
ଇଏ ହେଉଛି ଆଗ ପଟ।
ବହୁତ ଭଲ ଭାବରେ ହେଇଛି। ଆପଣମାନେ କୁଞ୍ଚ ପକେଇକି ଏହିପରି ବି ନିଜେ ବନେଇ ପାରିବେ।
Back side।
ନିଜେ ବନେଇକି ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି।
ତ ଫାଇନାଲି ଆମର ରେଡ଼ି ହେଇଗଲା। ତ ପଟିଆଲା ପ୍ୟାଣ୍ଟର ଦେଖନ୍ତୁ, ଏଇ କଲିଟା ଆମର ଏଇଠି ଲାଗିଛି।
ପ୍ୟାଣ୍ଟର ସମ୍ପୂର୍ଣ୍ଣ ସିଲେଇ ଆପଣମାନେ ଦେଖିପାଇଲେ।
ଆମର କୁଞ୍ଚ କିପରି ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ କୁଞ୍ଚ ହେଇଛି।
କୁଞ୍ଚ ବି ଦେଖି ନିଅନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ କିଛି ନା କିଛି ଶିଖିବାକୁ ପାଇଥିବେ।
ତ ଆପଣମାନେ ବି ଚାହିଁଲେ ଏହିପରି ପଟିଆଲା ପ୍ୟାଣ୍ଟ ବନେଇ ପାରିବେ।
ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ସାଙ୍ଗମାନେ। ଆପଣମାନଙ୍କର ଲାଇକ୍ ମୋତେ ଭିଡ଼ିଓ କରିବା ପାଇଁ ମୋଟିଭେସନ୍ ଦେଇଥାଏ।
ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ କିଛି ନା କିଛି ଶିଖିବାକୁ ଦେଇଥିବ।
ତ ପ୍ଲିଜ୍ ଗୋଟେ ଲାଇକ୍ ନିହାତି କରିବେ।
ଯଦି ଆପଣମାନେ ଏସବୁ କିଛି ଶିଖିଥିବେ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଏହିପରି ଭିଡ଼ିଓ ପୁଣି ନୂଆ ନୂଆ ନେଇକି ଆସିବା ପାଇଁ ମୁଁ ଚେଷ୍ଟା କରିବି।
ପୁଣି ଦେଖା ହେବ ଏପରି ନୂଆ ଭିଡ଼ିଓ ନେଇକି ଆସିବି।
ଆଜି ପାଇଁ ଏ ଭିଡ଼ିଓରେ ଏତିକି ରଖୁଛି।
ଆଜି ପାଇଁ ଏତିକି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।